କୋଚିଂ ସେଣ୍ଟରରେ ପଶିଲା ପାଣି, ଚାଲିଗଲା 3 ଛାତ୍ରଛାତ୍ରୀଙ୍କ ଜୀବନ। ଦିଲ୍ଲୀ ରାଜେନ୍ଦ୍ର ନଗରରେ ଥିବା ଆଇଏଏସ୍ କୋଚିଂ ସେଣ୍ଟରରେ ଏଭଳି ବଡ଼ ଅଘଟଣ ଘଟିଯାଇଛି। ଶନିବାର ଦିନ ରାଓ ଆଇଏଏସ୍ କୋଚିଂ ସେଣ୍ଟରର ବେସମେଣ୍ଟରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ 3 ଜଣ ଛାତ୍ରଛାତ୍ରୀଙ୍କର ଜୀବନ ଯାଇଛି। ମୃତକଙ୍କ ମଧ୍ୟରେ 2 ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ରହିଥିବା ସୂଚନା ମିଳିଛି। ତେବେ ଏଠାରେ ପରିସ୍ଥିତି ଏତେ ସଙ୍ଗୀନ ହୋଇଯାଇଥିଲା ଯେ ଛାତ୍ରଛାତ୍ରୀଙ୍କୁ ଠିକ୍ ସମୟରେ ବାହାରକୁ ଅଣାଯାଇପାରିନଥିଲା। ଏହି ଦୁର୍ଘଟଣାକୁ ନେଇ ରାଓ ଆଇଏଏସ୍ କୋଚିଂରେ ପଢୁଥିବା ଛାତ୍ରମାନେ ପ୍ରତିବାଦ କରିଛନ୍ତି। ତେବେ ଏହି ଦୁର୍ଘଟଣା କାହିଁକି ଘଟିଲା, କୋଚିଂ ସେଣ୍ଟରର ବେସମେଣ୍ଟରେ କିପରି ପାଣି ପଶିଲା, ତେବେ ଠିକ୍ ସମୟରେ କାହିଁ ଛାତ୍ରଛାତ୍ରୀମାନେ ବାହାରକୁ ବାହାରି ପାରିଲେ ନାହିଁ, ତାକୁ ନେଇ ଏବେ ପ୍ରଶ୍ନବାଚୀ। ଘଟଣାସ୍ଥଳରେ ଅନେକ କ୍ରୋଧିତ ଛାତ୍ର ଏବଂ ଅଭିଭାବକମାନେ କୋଚିଂ ସେଣ୍ଟର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଛାତ୍ରଙ୍କର କହିବା ଅନୁସାରେ ରାଓ କୋଚିଂ ସେଣ୍ଟରର ଲାଇବ୍ରେରୀ ବେସମେଣ୍ଟରେ ରହିଛି। ପ୍ରବଳ ବର୍ଷା ଯୋଗୁଁ ବେସମେଣ୍ଟ ଭିତରେ ଜଳ ପ୍ରବେଶ କରିଛି। ଦେଖୁ ଦେଖୁ ଜଳସ୍ତର ବଢ଼ିବାକୁ ଲାଗିଲା। ଲାଇବ୍ରେରୀରେ ପଢୁଥିବା ଅନେକ ଛାତ୍ରଛାତ୍ରୀ ସେଠାରେ ଫସି ଯାଇଥିଲେ। ସେପଟେ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ପାଣିରେ ଫସି ରହିଥିବା ଛାତ୍ରଛାତ୍ରୀମାନେ ବିଦ୍ୟୁତ ଆଘାତ ଯୋଗୁଁ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏହି ସମସ୍ତ ପ୍ରଶ୍ନ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ମନରେ ବି ଉଙ୍କି ମାରିଛି। ତେବେ ଛାତ୍ରଛାତ୍ରୀଙ୍କର ମୃତ୍ୟୁ କେଉଁ କାରଣରୁ ହୋଇଛି, ତାହା ଏଯାଏଁ ବି ସ୍ପଷ୍ଟ ହୋଇନି।
ये हादसा नहीं, ये आम आदमी पार्टी के द्वारा किया गया हत्या है। ये आपराधिक लापरवाही है, जिसके चलते आज राजेंद्र नगर में जिस प्रकार से बेसमेंट में पानी भरने से एक प्रसिद्ध कोचिंग क्लासेस में वहां पर कम से कम 2 बच्चियों की जान चली गई है, ये खबर सामने आ रही है। वहां पर दिल्ली भारतीय जनता पार्टी के और अन्य लोग उन लोगों को बचाने के लिए लगे हुए हैं, पर सवाल ये पैदा होता है कि इसके जिम्मेदारी कौन लेगा। अभी कुछ दिन पहले हमने देखा कि एक यूपीएससी के एस्पिरेंट की किस प्रकार से हत्या हो गई जब वो इलेक्ट्रिक्यूट हो गए थे पटेल नगर में। इसके अलावा सदर बाजार में भी एक व्यक्ति की जान चली गई शॉक लगने से, क्योंकि वहां पर पानी का जमाव था और वहां पर बिजली की तारें जो हैं वो लटक रही थी और उसमें उनको शॉक लग गया। इस प्रकार से कई मौतें हुई हैं। क्या दिल्ली वासियों की जान की कोई कीमत नहीं है?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।